ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମହୁନାଡ଼ର ଗୋଟେ ନୂଆ ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ଝଟପଟ ବନେଇକି ମଧ୍ୟ ରେଡ଼ି ହୋଇଯାଇଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମହୁନାଡ଼ ଭଜା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମହୁନାଡ଼ ଏବଂ ମୁଁ ଏହାକୁ ସିଝାଇ ଦେଇଥିଲି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 5 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ଏବଂ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍। ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି 1 ଟି ସ୍ପୁନ୍, ଜିରା ଗୁଣ୍ଡ ଆଡ଼୍ କରିଦେଉଛି 1 ଟି ସ୍ପୁନ୍, ରାଶି ଆଡ଼୍ କରିଦେଉଛି, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍, ଆଉ 1 ପିଞ୍ଚ ଆଡ଼୍ କରିଦେଉଛି ଫୁଡ଼୍ କଲର୍। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ଏହା ଆମର ଟିକେ ଶୁଖିଲା ଅଛି, ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ପାଣି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଗୋଟିଏ ତାୱାରେ ଅଏଲ୍ ଗ୍ରୀସ୍ କରିନେଉଛି। ଏବେ ମୁଁ ମହୁନାଡ଼କୁ ସେଇଠି ପକାଇ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଗୋଟି ଗୋଟି କରି ପକାଉଛି। ଗୋଟି ଗୋଟି କରି ପକାଇବା ଦ୍ୱାରା ଏହା ଦି ସାଇଡ଼୍ ଯାକ ରୋଷ୍ଟ ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଦେଖନ୍ତୁ କି ମୁଁ ସବୁ ମହୁନାଡ଼ ଅଲରେଡ଼ି ପକାଇ ସାରିଲିଣି। ଏବେ ମୁଁ ଆ ଉପରେ ଦେଇଦେଉଛି 1 ଟି ସ୍ପୁନ୍ ସୋରିଷ ତେଲ। ଏବେ ମୁଁ ଏହାକୁ କଭର୍ କରିଦେଉଛି 1 ମିନିଟ୍ ଯାଏଁ। ଆମର 1 ମିନିଟ୍ ହେଇସାରିଲାଣି। ଆମେ ଏବେ ଏହାକୁ ଓଲଟେଇ ଦେବା। ଆପଣମାନେ ଦେଖନ୍ତୁ କି ଆମର ଗୋଟେ ସାଇଡ଼୍ ଅଲରେଡ଼ି କୁକ୍ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କି ଏହାର ଦି ସାଇଡ଼୍ ଯାକ ବ୍ରାଉନ୍ ହେଇସାରିଲାଣି ଏବଂ ବହୁତ ରୋଷ୍ଟ ମଧ୍ୟ ଦେଖାଯାଉଛି। ଆମର ମହୁନାଡ଼ ଭଜା ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଭାତ ସହ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହି ରେସିପି ଆପଣଙ୍କ ଘରେ ଥରେ ନିଶ୍ଚିତ ବନେଇବେ ଏବଂ ମୋତେ ଜଣାଇବେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ମୋର ଏହି ରେସିପିକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖା ହେବ ଅନ୍ୟ ଏକ ରେସିପି ସହ। ନମସ୍କାର।